ନାରୀ ଆଉ ଅବଳା ନୁହଁ କି ଦୁର୍ବଳ ନୁହଁ, ଆଜିର ନାରୀ ବହୁତ ଆଗେଇଛି। ତେବେ ରାଜ୍ୟ ସରକାର ଛାତ୍ରୀ ଏବଂ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଥିବା ବେଳେ ଏବେ ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରେ ଛାତ୍ରୀମାନଙ୍କୁ ନିଜର ଆତ୍ମ ସୁରକ୍ଷା ପାଇଁ ଦିଆଯାଉଛି ପ୍ରଶିକ୍ଷଣ। ତେବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବିଜ୍ଞାନ ମହାବିଦ୍ୟାଳୟ କଙ୍କଡ଼ାରେ ଅଛୁ। ଏଠି ସକାଳ 8ଟାରୁ ଆରମ୍ଭ ହୋଇଯାଏ ଛାତ୍ରୀମାନେ କିଭଳି ନିଜକୁ ସୁରକ୍ଷା ଦେଇପାରିବେ, ଆଉ 1 ଘଣ୍ଟା ଧରି କରାଟେ କ୍ଲାସ୍ ମଧ୍ୟ କରନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଏଇ କଲେଜର ଜଣେ ଅଧ୍ୟାପିକା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ କ'ଣ କ'ଣ ସବୁ ପ୍ରଶିକ୍ଷଣ ଦିଆଯାଉଛି, ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଧନ୍ୟବାଦ। ନମସ୍କାର, ମୋର ନାଁ ପ୍ରିୟଙ୍କା ଜେନା ଏବଂ ମୁଁ କଙ୍କରଡ଼ା ବିଦ୍ୟାଳୟର ରାଜନୀତି ବିଭାଗର ଲେକ୍ଚର ଏବଂ ଆମର ସେଲ୍ଫ ଡିଫେନ୍ସ ଇନଚାର୍ଜ କୋଅର୍ଡ଼ିନେଟର। ମୁଁ ଆମର ପ୍ରତ୍ୟେକ ବର୍ଷ ଦେଖନ୍ତୁ, ଆମର କଲେଜରେ ଆତ୍ମନିର୍ଭରଶୀଳ ତାଲିମ ପ୍ରାପ୍ତ ଦିଆଯାଉଛି ପିଲାମାନଙ୍କୁ, ଛାତ୍ରୀମାନଙ୍କୁ, ଏବଂ ପ୍ରତ୍ୟେକ ବର୍ଷରେ ଆମର 200 ଏବୋଭ ଉର୍ଦ୍ଧ୍ୱ ପିଲାମାନେ ରୁହନ୍ତି ଏବଂ ସେମାନେ 8ଟାରୁ 9ଟା ଟ୍ରେନିଂ ମଧ୍ୟ ଦିଅ ମାନେ ପାଇଥାନ୍ତି ଏଠି। ଏବଂ ପ୍ରତ୍ୟେକ ଦିନ ଟ୍ରେନିଂ ସରିଲା ପରେ ଆମର ଟିଫିନ୍ ବ୍ୟବସ୍ଥା ରହିଛି ଏବଂ ପ୍ରତ୍ୟେକ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସାର୍ଟିଫିକେଟ୍ ବ୍ୟବସ୍ଥା ମଧ୍ୟ ରଖିଛୁ।
ଯେ ପ୍ରତିକ୍ରିୟା ନେଉଥିଲେ ଅଧ୍ୟାପିକା ମ୍ୟାଡ଼ାମଙ୍କର, ଯେ ସେ କହୁଥିଲେ ପିଲାମାନେ କେବଳ ନିଜର ସୁରକ୍ଷା ପାଇଁ କେବଳ ତାଲିମ ନେଉନାହାନ୍ତି, ସେମାନଙ୍କ ପାଇଁ ସକାଳୁ ସକାଳୁ ଟିଫିନ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଟିଫିନ୍ ପରେ ଯେତେବେଳେ ତାଙ୍କର ତାଲିମ ସରିବ, ଶେଷରେ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରୁଛନ୍ତି। ଏହିସବୁ ରାଜ୍ୟ ସରକାର ସବୁ ପ୍ରେରଣ କରୁଛନ୍ତି। ଆମେ ଆଲୋଚନା କରିବା ଏଠିକାର ଯିଏ ମାଷ୍ଟର ଟ୍ରେନର ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେଉଁ କଲେଜର ଆଉ କେବେଠୁ ଆପଣ ଏଇ ଟ୍ରେନିଂ ଦେଉଛନ୍ତି, କେଉଁଠୁ ଟ୍ରେନିଂ ନେଇକି ଆସିଛନ୍ତି?
ମୁଁ ଉତ୍କଳ କରାଟେ ସ୍କୁଲ ଭୁବନେଶ୍ୱରରୁ ଟ୍ରେନିଂ ନେଇକି ଆସିଛି 2019ରୁ। ଏବେ 4 ବର୍ଷ ହେଲା ମୁଁ ଟ୍ରେନିଂ ଦେଉଛି ଏହି କଲେଜରେ, କଙ୍କରଡ଼ା କଲେଜରେ। ଆଉ ମୋର ଟ୍ରେନର୍ ଥିଲେ ପଟ୍ଟନାୟକ ସାର୍, ଯିଏକି ଭୁବନେଶ୍ୱରର ଉତ୍କଳ କରାଟେ ସ୍କୁଲର ସେ ମାନେ ପ୍ରିନ୍ସିପାଲ୍ ଅଛନ୍ତି। ସେ ଆମକୁ ଟ୍ରେନିଂ ଦେଇକି 8 ଦିନ, ଆମେ 7 ଦିନ ସେଇଠି ରହିକି ଟ୍ରେନିଂ ନେଇକି ମାଷ୍ଟର ଟ୍ରେନର୍ ପ୍ରମାଣପତ୍ର ନେଇକି ଏଇଠି ଆସିକି 2019ରୁ 2023 ଏବେ ଶିଖେଇ ଚାଲିଛୁ। ଆଉ ଏବେ ଆମେ ଶିଖାଉଛୁ ଟୁ ହ୍ୟାଣ୍ଡ, ୱାନ୍ ହ୍ୟାଣ୍ଡ, ଆଉ ହେୟାରକୁ ଆଟାକ୍ କଲେ, ନେକ୍କୁ ଆଟାକ୍ କଲେ, ଆଉ ପଛପଟୁ ହଗ୍ କରିକି, ଆଗପଟୁ ହଗ୍ କରିକି, ଏସବୁ ଶିକ୍ଷା ପ୍ରଦାନ କରାଯାଉଛି।
ଶୁଣୁଥିଲେ, ଇଏ ହେଉଛନ୍ତି ମାଷ୍ଟର ଟ୍ରେନର, ଇଏ ଏଇ କଲେଜର ଛାତ୍ରୀ। ଏଇ କଲେଜରୁ ସେ ଭୁବନେଶ୍ୱର ଯାଇଥିଲେ ନିଜେ ଟ୍ରେନିଂ ନେବା ପରେ, ମାଷ୍ଟର ଟ୍ରେନର ହେବା ପରେ ଛାତ୍ରୀମାନଙ୍କୁ କିଭଳି ତାଙ୍କର ଆତ୍ମସୁରକ୍ଷା କରିପାରିବେ, ସେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଉଛନ୍ତି। ଆମେ ଜଣେ ଛାତ୍ରୀ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବା, କେତେ ଖୁସି ଅଛନ୍ତି? ସହରର ଝିଅମାନେ କରାଟେ ଶିଖୁଥିଲେ, କିନ୍ତୁ ଏବେ ଗ୍ରାମାଞ୍ଚଳର ଛାତ୍ରୀମାନେ ମଧ୍ୟ ନିଜକୁ କିଭଳି ସୁରକ୍ଷା ଦେବେ ଏନେଇ ଶିକ୍ଷା ପାଇଛନ୍ତି। କ'ଣ କ'ଣ ସବୁ ଶିକ୍ଷା ପାଇଛନ୍ତି ଆଉ ଏନେଇ ଆପଣଙ୍କୁ ରାଜ୍ୟ ସରକାର ମଧ୍ୟ ସାର୍ଟିଫିକେଟ୍ ଦେଉଛନ୍ତି ଏବଂ ଟିଫିନ୍ର ବ୍ୟବସ୍ଥା ହେଇଛି, ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆମେ ତ ବହୁତ ଖୁସି ଅଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ସରକାର ଆମକୁ ମାନେ ଏଇ ଶିକ୍ଷାର ମାନେ ବ୍ୟବସ୍ଥା କରିଛନ୍ତି, ଏହି ଶିକ୍ଷାର ବ୍ୟବସ୍ଥା କରିଛନ୍ତି। ନାରୀମାନେ ଯେଉଁ ଅବଳା ଦୁର୍ବଳା ଥିଲେ, ଆଜି ଆଉ ଅବଳା ଦୁର୍ବଳା ହୋଇନାହାନ୍ତି। ସାରା ଦେଶରେ ଯେଉଁ ପୁରୁଷମାନଙ୍କୁ ଦେଖିଲେ ନାରୀ ଲୁଚିକି ରହୁଥିଲେ ବା କିମ୍ବା ଗୋଟେ କଣରେ ରହୁଥିଲେ, ଏବେ ଦେଖିଲେ ପୁରୁଷମାନଙ୍କୁ ଦେଖିଲେ, ପୁରୁଷମାନେ ନାରୀକି ଦେଖିଲେ କେମିତି ଡରିବେ, ସେଇ ବିଷୟରେ ବ୍ୟବସ୍ଥା କରିଛନ୍ତି।
କହିପାରିବା ଯେ ନିଜକୁ ଯେତେବେଳେ ଅସୁବିଧା ହେବ ନିଜେ ସୁରକ୍ଷା ପାଇପାରିବେ, ଏଇସବୁ ଯେଉଁ 7 ଦିନ 8 ଦିନ କୋର୍ସରେ ଆପଣ ସବୁ ଶିଖିଛନ୍ତି ଟ୍ରେନିଂ?
ହଁ, ଆମେ ସେଇ ଯାକୁ ଆମେ ମାନେ ବ୍ୟବହାର କରିପାରୁ। ସେଇ ସମୟ ମଧ୍ୟରେ, ଯେଉଁ ଅସୁବିଧା ସମୟ ମଧ୍ୟରେ ଆମେ ନିଜକୁ ନିଜେ ସେଭ୍ କରିପାରିବୁ। ଆମକୁ ଯେଉଁ ଶିଖେଇଛନ୍ତି ମ୍ୟାମ୍ ମାନେ ଟ୍ରେନିଂ, ଆମେ ସେସବୁ ଆମେ ବ୍ୟବହାର କରିବୁ, ସେଇ ସମୟରେ ବ୍ୟବହାର କରିପାରିବୁ।
ଛାତ୍ରୀଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ସେ ନିଜକୁ ସୁରକ୍ଷିତ କରିପାରିବେ ଏନେଇ ଟ୍ରେନିଂ। ଆମେ ଆଉ ଜଣେ ଛାତ୍ରୀ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ଶିକ୍ଷା ଭିତରେ ଆପଣଙ୍କୁ କ'ଣ ସବୁ ଟିଫିନ୍ର ବ୍ୟବସ୍ଥା ହେଉଛି, ଏହାପରେ ସାର୍ଟିଫିକେଟ୍ ମଧ୍ୟ ମିଳିବ, ଆପଣ କେଉଁ ଶ୍ରେଣୀର ଛାତ୍ରୀ, ଯୁକ୍ତ 2 ନା?
ଆଜ୍ଞା ସାର୍, ମୁଁ ତ ବହୁତ ଖୁସି ଅଛି। ଆଗ ସହରରେ ଏଗୁଡ଼ାକ ଶିକ୍ଷା ଦେଉଥିଲେ, ଏବେ ଗ୍ରାମାଞ୍ଚଳରେ ବି ଏ ଶିକ୍ଷା ଦେଲେଣି। ଆଉ ନାରୀ ହେଲେ ପାଠ ହୋଇ ଦେଶ ଯିବ ଆଗେଇ। ଆଉ ନାରୀମାନେ ପୁରୁଷମାନଙ୍କୁ ଦେଖିଲେ ଡରୁଥାନ୍ତି, ଏବେ ନାରୀ ସବଳ ହେଇଗଲେଣି, ଦୁର୍ବଳ ଆଉ ନାହାନ୍ତି। ପୁରୁଷମାନେ ଯେଉଁ ଦୁଷ୍କର୍ମ କରିବାକୁ ଆସିଲେ, ସେ ନାରୀ ଏବେ ସୁରକ୍ଷା, ନିଜକୁ ସେଫ୍ଟି ଦେଇପାରିବ। ଆଉ ଆମକୁ ଟିଫିନ୍ର ସୁଯୋଗ ଦିଆ ବଣ୍ଟନ କରାଯାଉଛି, ସାର୍ଟିଫିକେଟ୍ର ବି ବ୍ୟବସ୍ଥା ଅଛି। ଆଉ ସେଫ୍ଟି ଏଗୁଡ଼ାକ ଶିଖାହେଇଛି, ଯେଉଁ ଆଗ ଆଡ଼ୁ ଆଟାକ୍ କଲେ, ପଛ ଆଡ଼ୁ ଆଟାକ୍ କଲେ, ୱାନ୍ ହ୍ୟାଣ୍ଡ ଆଟାକ୍ କଲେ, ଟୁ ହ୍ୟାଣ୍ଡ ଆଟାକ୍ କଲେ, ହେୟାର ଆଟାକ୍ କଲେ, ନେକ୍ ଆଟାକ୍ କଲେ, ଏଗୁଡ଼ାକର ସେଫ୍ଟି ଆମକୁ ମ୍ୟାମ୍ ମାନେ ଶିଖେଇଛନ୍ତି।
ସୁରକ୍ଷିତ ହୋଇପାରିବେ।
ଆଜ୍ଞା ସାର୍।
କେଉଁ କେଉଁ ମ୍ୟାମ୍ ଶିଖେଇଛନ୍ତି?
ସୁଚି।
ଯେ ଶୁଣୁଥିଲେ, ସବୁ ପ୍ରକାର ତାଙ୍କୁ ଟ୍ରେନିଂ ଦିଆଯାଇଛି ଯେ ତାଙ୍କର ଚୁଟିକୁ ଧରିଲେ, ବେକକୁ ଧରିଲେ କିମ୍ବା ହକ୍କୁ ଧରିଲେ, ସବୁ ପ୍ରକାର ଟ୍ରେନିଂ ଦିଆଯାଇଛି। ତେବେ ସହରରେ ସମ୍ଭ୍ରାନ୍ତ ଶ୍ରେଣୀ ଏବଂ ଧନୀଶୀଳ ଛାତ୍ରଛାତ୍ରୀମାନେ ନିଜକୁ କରାଟେ କ୍ଲାସ୍ କରୁନଥିଲେ ଏବଂ ଯେଉଁ ପ୍ରାଇଭେଟ୍ କଲେଜ ଥିଲା, ପ୍ରାଇଭେଟ୍।
କଲେଜରେ କେବଳ ଏଇସବୁ ବିଭିନ୍ନ ବ୍ୟବସ୍ଥା ଥିଲା, କିନ୍ତୁ ସରକାର ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁ ସରକାରୀ କଲେଜ ଅଛି, ସେଇ କଲେଜରେ ମଧ୍ୟ ଗରିବ ଶ୍ରେଣୀର ଛାତ୍ରୀମାନେ ମଧ୍ୟ ନିଜକୁ କିଭଳି ଆତ୍ମସୁରକ୍ଷା ଦେଇପାରିବେ, ଏନେଇ ତାଲିମ ଦେଉଛନ୍ତି। ଆମେ ଆଉ ଜଣେ ମାଷ୍ଟର ଟ୍ରେନର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ପିଲାମାନେ କେତେ ଖୁସି ଅଛନ୍ତି, କେମିତି କ'ଣ ଟ୍ରେନିଂ ନେଉଛନ୍ତି?
ପିଲାମାନେ ତ ବହୁତ ଖୁସି ଅଛନ୍ତି ଏ ଟ୍ରେନିଂରେ, ଆଉ ଆମେ ବି ସମ୍ପୂର୍ଣ୍ଣ ଭାବରେ ଟ୍ରେନିଂ ଦେବାକୁ ଟ୍ରାଏ କରୁଛୁ ଆଉ ଦେଇଛୁ ବୋଲି ଭାବୁଛୁ। ପିଲାମାନେ ବହୁତ ଖୁସିରେ ଆଉ ଇଣ୍ଟରେଷ୍ଟ ସହିତ ଏହାକୁ ଗ୍ରହଣ କରିଛନ୍ତି। ଆଉ ପିଲାମାନେ ତ କହିଲେ ଆପଣ ଜାଣିଥିବେ କେତିକି ଭାବରେ ଟ୍ରେନିଂ ନେଇଛନ୍ତି ଆଉ କେତିକି ତାଙ୍କେ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛନ୍ତି ଏସବୁ ଶିଖିକି ଯେ। ଆଉ ଧନୀ ଗରିବ ଏଠିରେ କିଛି ନାହିଁ, ସରକାର ଯାହା କରିଛନ୍ତି କିଛି ଭଲ କରିଛନ୍ତି, ଆଉ ଝିଅମାନଙ୍କୁ ଏତେ ସବଳ କରିବାରୁ ଧନ୍ୟବାଦ।
ଶୁଣୁଥିଲେ ମାଷ୍ଟର ଟ୍ରେନରଙ୍କ ଠାରୁ ଯେ କେବଳ ସହର ନୁହେଁ, ଗ୍ରାମାଞ୍ଚଳର ଛାତ୍ରୀମାନେ ମଧ୍ୟ ନିଜେ କିଭଳି ତାଙ୍କର ଆତ୍ମସୁରକ୍ଷା କରିପାରିବେ, ଏନେଇ ସେଲ୍ଫ ଡିଫେନ୍ସ ଦିଆଯାଉଛି। ଏବଂ ସେଲ୍ଫ ଡିଫେନ୍ସ ଦେବା ପରେ ସେମାନଙ୍କୁ ଦୀର୍ଘ ଦିନ ଯେଉଁ 7 ଦିନରୁ 8 ଦିନ ପର୍ଯ୍ୟନ୍ତ ତାଙ୍କୁ ଟିଫିନ୍ର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉଛି। ତେବେ ନାରୀ ଆଉ ଅବଳା ନୁହଁ କି ଦୁର୍ବଳ ନୁହଁ, ଆଜି ନାରୀ ସମ୍ପୂର୍ଣ୍ଣ ଆଗରେ ରହିଥିବା ଦେଖି ମିଳିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବିଜ୍ଞାନ ମହାବିଦ୍ୟାଳୟ କଙ୍କଡ଼ାରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।